ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଡ଼ିଆ ମଣୋହି, ଘଷା ଜଳ, ଘଷା ଜଳ ବିଡ଼ିଆ ମଣୋହି କରି ମହାପ୍ରଭୁ ଧୀରେ ଧୀରେ ଚାରମାଳ ଉପରକୁ ଆସି ଟାହିଆ ବିମଣ୍ଡିତ ହେବେ। ଏବଂ ସେ ଟାହିଆ ବିମଣ୍ଡିତ ହେଇ ମହାପ୍ରଭୁ କ'ଣ କରିବେ? ପଲାସିବେ। କେଉଁଠିକି ନା ରାସବେଦୀ, ଜନ୍ମବେଦୀ, ଯଜ୍ଞବେଦୀ, ଆଟୋପ ବେଦୀ। ତେଣୁ ସେଇ ନେତ୍ରକୁ ଦେଖି ଗଦାଧର ସିଂହ ସାମନ୍ତ କହୁଛନ୍ତି, କହିଲେ କୋକନଦ ମାଳା ହେଉଛି ନାଲି, କାଳିନ୍ଦୀର ହ୍ରଦ ହେଉଛି ମହାପ୍ରଭୁଙ୍କ ମୁଖାର ବିନ୍ଦ କଳା, ଏବଂ ମାଳତୀର ଭେଳା, ଇଏ ମାଳତୀ ଫୁଲ ଦେଖିବା ପାଇଁ ଧଳା, ଏବଂ ତା ଦେହରେ ଯେଉଁ କଳା ଡୋଳାଟି ଅଛି ଭ୍ରମର ବସିଛି ମୋଦେ, ତା ଦେହରେ ଭଅଁରଟିଏ ବସିଛି କି, ଏଭଳି ଉତ୍ପ୍ରେକ୍ଷା କରିଛନ୍ତି ଗଦାଧର ସିଂହ ସାମନ୍ତ। କହିଲେ ଆଉ କ'ଣ କହୁଛନ୍ତି? କହିଲେ କଳିକି ଦଳିବା ପ୍ରତାପ ସ୍ଥଳୀକି ସ୍ଥାପିତ ଯଶ ଚନ୍ଦ୍ରମା, ଗଦାଧରକୁ କି ନ ଉଦ୍ଧରିବାରୁ କଳଙ୍କ ତହିଁରେ ଜମା, ଗଦାଧରକୁ କି ନ ଉଦ୍ଧରିବାରୁ କଳଙ୍କ ତହିଁରେ ଜମା, ଚାହିଁ ରହିଥାରେ ଚାରୁ ଚିତ୍ର କଳା ନେତ୍ର। ମହାପ୍ରଭୁ ଟାହିଆ ବିମଣ୍ଡିତ ହେଇ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ଇଏ ଚକା ଚକା ଆଖି କେଡ଼େ ସୁନ୍ଦର ଦୃଶ୍ୟମାନ ହେଉଛନ୍ତି। କହିଲେ ଗଦାଧରକୁ ଯଦି ତମେ ଉଦ୍ଧାର ନ କରିବ, ତମର ଯେଉଁ କଳା ଡୋଳାଟି ଅଛି ସତେ ଯେମିତି କଳଙ୍କ ସେଠି ଜମା ହେଇଛି। ତମର ଯଶ କେଉଁଥିରେ ନା ସମସ୍ତଙ୍କୁ ଉଦ୍ଧାର କରିବାରେ, ସେଥିପାଇଁ ଧଳା ରଙ୍ଗ ଅଛି। ପୁଣି ଆପଣଙ୍କର କ'ଣ ଆଉ ନା ଐଶ୍ୱର୍ଯ୍ୟ, ଆପଣଙ୍କର ପ୍ରତାପ ବା ଐଶ୍ୱର୍ଯ୍ୟ ଯେଉଁଟା ଆରକ୍ତ ବର୍ଣ୍ଣ, ଆପଣ ସମସ୍ତଙ୍କୁ ଉଦ୍ଧାର କରନ୍ତି, ସେଇଟା ହେଉଛି ଧଳା ବର୍ଣ୍ଣ। ମୋତେ ଉଦ୍ଧାର କଲେ ନେଇ ବୋଲି ଯେଉଁ କଳଙ୍କ, ସେଇଟା ହେଉଛି କଳା ବର୍ଣ୍ଣ। ତେଣୁ ମହାପ୍ରଭୁ ମୋତେ ଉଦ୍ଧାର କରିବାରେ ଅବହେଳା କରିବେ ନାହିଁ, ଏ ପ୍ରାର୍ଥନା ଜଣାଉଛନ୍ତି ଗଦାଧର ସିଂହ ସାମନ୍ତ। ମହାପ୍ରଭୁ ଧୀରେ ଧୀରେ ଅବତୀର୍ଣ୍ଣ ହେବେ, ଇଏ ଅବତରଣ କରିବେ ଚାରମାଳ ତଳକୁ। ଆମେ ପରବର୍ତ୍ତୀ ଧାରା ବିବରଣୀ ପାଇଁ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟଙ୍କୁ ନିବେଦନ ଜଣାଉଛୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ଦୀନୋ ଭବ ଜଳଧିଲିନୋ ଭଜାମହಂ। ଡାକୁଛି ଆର୍ତ୍ତନାଦରେ, ଚିତ୍କାର କରୁଛି ବେତ ବାଡ଼େଇ ବାଡ଼େଇ, ମଣିମାମ ଦେ ମଣିମାମ, ଦେବଙ୍କ ଉପରେ ଦେବାଧିଦେବ ରାଜେଶ୍ୱର ମଣିମା, ଠାକୁର ମଣିମା, ହେ ଅନନ୍ତ ବ୍ୟାପକ ବ୍ରହ୍ମମୂର୍ତ୍ତି, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାର, ଅନେକ ବେଦ ଉପନିଷଦ ସଂହିତା ଗୀତା ଭାଗବତ ରାମାୟଣ ଅପୂର୍ବ ଛନ୍ଦ କାବ୍ୟ ଭାବ ତତ୍ତ୍ୱର ବରିଷ୍ଠ ଦେବତା, ଶ୍ରେଷ୍ଠ ଦେବତା, ଦେବାଧିଦେବ ସ୍ୱୟଂ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଅକୃତକର୍ତ୍ତା ଅମୃତମନ୍ତାଂ ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ଅଶରଣ ଶରଣ କାରଣ କାରଣ ସ୍ୱୟଂ ଭଗବାନ ଶ୍ରୀ ଅମୃତର ତତ୍ତ୍ୱ, ଯିଏ ତେଜମୟ ଶକ୍ତି, ଯିଏ ବ୍ରହ୍ମମୟ ଶକ୍ତି, ଯିଏ ଶାନ୍ତ ଫେରେ ଉଗ୍ର, ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋ ମୁଖಂ ନୃସିଂହ ଭୀଷଣಂ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମ୍ୟହଂ ସ୍ୱୟଂ ଶ୍ରୀ ଯଜ୍ଞନାରାୟଣ ଭଗବାନ, ଶ୍ରୀ ଯଜ୍ଞ ନୃସିଂହ ଭଗବାନ, ସହି ନୃସିଂହ ରୂପଶ୍ଚ ବାମନಂ ଭାର୍ଗବಂ ତଥା ରାମକୃଷ୍ଣମୟಂ ଶ୍ରୀମାନ ସର୍ବରୂପୋಂ ପରାୟଣಂ। ଅନନ୍ତ ବ୍ୟାପକ ରୂପକୁ ଯିଏ ଧାରଣ କରି କରି ନାମ ତାଙ୍କର ବିଶ୍ୱରୂପ। ଓମ୍ ବିଶ୍ୱಂ ବିଷ୍ଣୁ ବସଟକାରୋ ଭୂତ ଭବ୍ୟତ ଭବତ୍ ପ୍ରଭୁ ଭୂତକୃତ ଭୂତ ଭୂତାତ୍ମಂ ଭୂତାତ୍ମା ଭୂତ ଭାବନ ଉତାତ୍ମା ପରମାତ୍ମା ଚ ମୁକ୍ତାନାଂ ପରମାଂ ଗତିଃ ଅବ୍ୟୟହಂ ପୁରୁଷାହଂ ସାକ୍ଷୀ କ୍ଷେତ୍ରଜ୍ଞୋକ୍ଷର ଏବ ଚ। ମଣିମାନ୍ଦେ ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା, ତୁମେ ରାଜାମାନଙ୍କ ଉପରେ ରାଜାଧିରାଜ ସ୍ୱୟଂ ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ତୀର୍ଥାନାଂ ରାଜା ଶ୍ରୀ ପୁରୁଷୋତ୍ତମ।
ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମଂ, ସର୍ବେଷାମପି ତୀର୍ଥାନାಂ ରାଜା ଶ୍ରୀ ପୁରୁଷୋତ୍ତମಂ। ଯେଉଁ କ୍ଷେତ୍ରର ଦେବତା ପୁରୁଷୋତ୍ତମ, ଯେଉଁ କ୍ଷେତ୍ର ସର୍ବତ୍ର ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଶୈବଂ ସପ୍ତୈତେ ମୁଖ୍ୟଦାୟିକା, ଯିଏ ଗତି ପ୍ରଦାନ କରିବା ବାଲା ତୀର୍ଥ, ସିଏ ମଧ୍ୟ ପୁରୁଷୋତ୍ତମଙ୍କ ନାମରେ ନାମିତ। ବାଜୁଛି ଘଣ୍ଟୁଆ, ସେ ଗାଁ ଘଣ୍ଟୁଆ ଘଣ୍ଟ ବଜାଇଲେ ବଡ଼ ଦାଣ୍ଡେ ରଥ ଚାଲେଟି, ଭଟିମୁଣ୍ଡା ତାର ନାମଟି। ବାଜୁଛି 10 କାଠିଆ, 12 କାଠିଆ, 14 କାଠିଆ, 16 କାଠିଆ, ତାଳ ତାଳରେ, ଶବ୍ଦ ଶବ୍ଦରେ, ଶବ୍ଦ ବ୍ରହ୍ମ ଭିତରେ, ନାଦ ବିନ୍ଦୁ ନାଦ ବିନ୍ଦୁ, ଶୂନ୍ୟ ବ୍ରହ୍ମ ଶୂନ୍ୟ ବ୍ରହ୍ମ, ସ୍ୱୟଂ ଶ୍ରୀ ପରମ ବ୍ରହ୍ମ ବ୍ୟାପକ କଲ ନିହଜ ନିର୍ଗୁଣ ନିର୍ବିକାରୀ ଚିଦାନନ୍ଦ ସ୍ୱରୂପଂ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତ କହୁଛି, ପ୍ରଭୁ କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। ପ୍ରଭୁ, ଯାହା ସବୁ ଘଟି ଯାଉଛି, ଯାହା ସବୁ ନାଟ ଲାଗିଛି ମହାପ୍ରଭୁ, ସମସ୍ତେ କିଏ କୁହାକୁହି ହେଉଛନ୍ତି, ତମ ଦ୍ୱାରା ସବୁ ଘଟି ଚାଲିଛି ମହାପ୍ରଭୁ। କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। ହେ ମହାପ୍ରଭୁ, ଆପଣଙ୍କୁ ଏଇ ଚତୁର୍ଦ୍ଦଶ ଭୁବନ ଡାକୁଛି, ମଣିମା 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 ମଣିମା, ହେ ଠଣ ସୁନ୍ଦର, ହେ ଠକାର ନୟନର, ଠକେତା ନ ପାରନ୍ତି ବାରେ, ଠଣ ସୁନ୍ଦର ଠାର ଠକାର ନୟନର, ଠକାର ନୟନର ଠକେତା ନ ପାରନ୍ତି ବାରେ, ଠଣାକୁ ଆଶ୍ରା କରି ଠାବେ ଆଦରି, ଠଣାକୁ ଆଶ୍ରା କରି ଠାବେ ଆଦରି ଠିଆରେ ଦେଲ ନେତ୍ର ଠାରି ହେ ନୀଳାଦ୍ରିଶ। କିଏ କହେ ପ୍ରଭୁ ଆପଣ ଆଖି ଟିକିଏ ଠକାର କରିଦିଅନ୍ତି, ଆଖି ଟିକେ ପକେଇ ଦିଅନ୍ତି। କିଏ କହେ ସେଇ ଆଖି ଉପରେ ପତା ନାହିଁ, ଆଖି ନାହିଁ, ପାନ ନାହିଁ, ନାକ ନାହିଁ, କହଇ ସୁନଇ ବହୁ ବିଧି ସବ ସନ୍ତା, ଅନେକ ବିଧିର ବିଧାତା ମାନେ, ସାଧୁମାନେ, ସନ୍ଥମାନେ, ବ୍ରହ୍ମା ଶଙ୍କର ସ୍କନ୍ଦ ପୁରାଣ ପଦ୍ମ ପୁରାଣ କୂର୍ମ ପୁରାଣ ଆପଣଙ୍କର ଗାନ କରିଚାଲିଛନ୍ତି, ଆପଣଙ୍କର ଗୁଣଗାନ ତତ୍ତ୍ୱଗାନ ନାମ ଜ୍ଞାନ କରିଚାଲିଛନ୍ତି। ପ୍ରଭୁ, କେଉଁ ସ୍ତବ ସ୍ତୁତିରେ ତୁମେ ପ୍ରୀତ ମହାପ୍ରଭୁ? ଭଗବାନଙ୍କୁ ପଚରାଗଲା, ପ୍ରଭୁ ଏଇ ରଥଯାତ୍ରା କରିବାର କାରଣ କ'ଣ? କହିଲେ ମଦଭକ୍ତ୍ୟା ଯତ୍ର ଗାୟନ୍ତି, ମୋର ଭକ୍ତ ଗାଉଛି ବଡ଼ ଦାଣ୍ଡରେ ମୋର କଥାକୁ ଡାକୁଛି ମତେ, ପତିତ ପାବନ ନାମରେ ଭଗବାନ ଓହ୍ଲେଇ ଆସିଲେ। ମତ ଭକ୍ତ୍ୟା ବିନୋଦାର୍ଥେ କରୋମି ବିବିଧ କ୍ରିୟା। ସିଏ ଯୋଗ, ସିଏ ଅନନ୍ତ ବ୍ରହ୍ମ ନିର୍ବିକାରୀ ଚିଦାନନ୍ଦ ସଚ୍ଚିଦାନନ୍ଦ ନିରାକାରୀ ନିରାଧାରୀ ନୀଳାଦ୍ରିନାୟକ ସ୍ୱୟଂ ଅବତାର ପୂର୍ଣ୍ଣ ପରମ ବ୍ରହ୍ମ ସର୍ବବତାର କାରଣ ମଣିମା ମଣିମା ମଣିମା। ଆପଣ ଠଣ ସୁନ୍ଦର, ଫେରେ ଠାର ମଧ୍ୟ ଆପଣଙ୍କର ସୁନ୍ଦର, ହେ ଚକା ନୟନ ସୁନ୍ଦର, ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ ସ୍ୱୟଂ ଶ୍ରୀ ମଣିମା। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଆପଣଙ୍କୁ ଗରିବ ଡାକୁଛି, ଧନୀ ଡାକୁଛି, ଗୋଟେ ଚୌର ଡାକୁଛି, ଆଉ କେତେବେଳେ ମୂଲ୍ୟବାନ ସମ୍ପତ୍ତି ଆପଣଙ୍କର। ଦେଖ ମହାପ୍ରଭୁ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
କାଇଁଚ ମାଳିଆ କାଳିଆ ସୁନା କାଳିଆ କାହ୍ନା କାନର ସୁନା ହେଇଟି ମୁଁ ମରିଯାଏ ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। କୋଳି ଗଛରେ ଯେବେ କି ପାଚଇ ତଳେ ଅଳି କରି କରି ନାଚଇ, କୋଳି ଗଛରେ ଯେବେ କି ପାଚଇ ତଳେ ଅଳି କରି କରି ନାଚଇ, ନଦେଲେ ବାଲି ଫିଙ୍ଗଇ ଖାଲି, ନଦେଲେ ବାଲି ଫିଙ୍ଗଇ ଖାଲି ତୋଳି ଦେଉଥାନ୍ତି ରାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି।